ବାଲିଆପାଳ ପଞ୍ଚାୟତରେ 1 କୋଟି 90 ଲକ୍ଷ ଟଙ୍କାର ଘୋଟାଲା ଅଭିଯୋଗ ପରେ ପଞ୍ଚାୟତରେ ପହଞ୍ଚିଲେ ଭିଜିଲାନ୍ସ ଟିମ୍। ବାଲେଶ୍ୱର ଭିଜିଲାନ୍ସ ଅଧିକାରିଣୀ ଉଲୁପି ବେହେରାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଆଜି ପଞ୍ଚାୟତର ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଛନ୍ତି। 2021ରୁ 2022 ମସିହାରେ ବାଲିଆପାଳ ପଞ୍ଚାୟତରେ ବିଭିନ୍ନ ସ୍ଥାନର ପ୍ରକଳ୍ପର କାର୍ଯ୍ୟ କରାନଯାଇ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ ଟଙ୍କା ଉଠାଇନେଇଥିବା ଏବଂ ବିଧାୟକ ପାଣ୍ଠି ଟଙ୍କାରେ ନିର୍ମାଣ ହୋଇଥିବା ପକ୍କା ରାସ୍ତାକୁ ପଞ୍ଚାୟତ ପାଣ୍ଠିରୁ ରାସ୍ତା ନିର୍ମାଣ କରାଯାଇଛି ବୋଲି ଦର୍ଶାଇ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ବନଲତା ଦାସ। ବିଭିନ୍ନ ଯୋଜନାର କାର୍ଯ୍ୟ କରାନଯାଇ ବିଲ୍ ହୋଇଥିବାର ଅଭିଯୋଗ ପରେ ତଦନ୍ତ ଚାଲିଛି। ତଦନ୍ତ ପରେ ଫିଟିବ ମଧ୍ୟ ଗୁମର।
ନାଁ ଦିଆହେଇକିରି ଆଉଛି, ସେମିତି କିଛି ଗୋଟେ ପ୍ରୋଜେକ୍ଟ ଆଇଛି, ଆପଣଙ୍କର କାମ ହବ ବୋଲି ସେମିତି କିଛି କହିଛନ୍ତି ନାହିଁ ତ? ମାନେ ଗୋଟେ ଗାଁଟାକୁ ଆଦର୍ଶ ହେଲା, ପାଣି ନଥିଲା, ପିଇବା ପାଣି ଦିଆହେଲା, କିନ୍ତୁ କାହା ତରଫରୁ ଆସିଲା? ସେମିତି କିଛି ସାର୍?
ଖାଲି ପାଇପଟା ବୋରିଂ କରି
ଆପଣ ଜାଣିଛନ୍ତି? ତାପରେ କମ୍ପ୍ଲାଏ କରିବି ଆଉ ଆପଣମାନଙ୍କୁ ଡକା ହବ ଯେ ଦେଖନ୍ତୁ, ଆପଣ କହୁଥିବା ଅନୁସାରେ ଏ ହେଲା ସିଇଜି କ୍ରିମିନାଲ କ୍ରାଇମ।
ମ୍ୟାଡାମ, ଟିକେ ସେଇଠି ଆପଣ ଲେଖିବେ ଓନ୍ଲି ବୋରିଂ।
ହଁ, ଖାଲି ବୋରିଂ ପାଣି।
କିନ୍ତୁ ସେଥିରେ ଅଲଗା ଜିନିଷ ବାହାରିବ ଯଦି ଆପଣ କଣ ଜାଣିବେ? ସେଥିରେ ଡିଲେମା ଭିତରେ ପଡ଼ିଯିବେ।
ନା, ବୁଝି କେମିତି ପାରିବେନି? ବୋରିଂ ଖୋଳିବା ପାଇଁ ତାର ଯାଇଥିବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।